ଓଡ଼ିଆ ସାହିତ୍ୟରେ ଭକ୍ତଚରଣ ଦାସଙ୍କ ସ୍ଥାନ ସ୍ୱତନ୍ତ୍ର ଓ ମହତ୍ତ୍ୱପୂର୍ଣ୍ଣ। ଏହି ଜନପ୍ରିୟ କବିଙ୍କର ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ସନ୍ନିକଟ ସାନପଦର ଗ୍ରାମ। ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପରେ ସେ ବୈରାଗୀ ଚରଣ ପଟ୍ଟନାୟକରୁ ଭକ୍ତଚରଣ ଦାସ ନାମରେ ନାମିତ ହେଲେ। ଭକ୍ତଚରଣ କର୍ମ, ସାଧନା ଓ ଈଶ୍ୱର ବିଶ୍ୱାସରେ ଥିଲେ ପରମ ବୈଷ୍ଣବ। ଏହି ବୈଷ୍ଣବ କବି ଥିଲେ କୃଷ୍ଣ ଭକ୍ତିର ଉପାସକ। ସେ ନିଜର ଶ୍ରେଷ୍ଠ କୃତି ମଥୁରା ମଙ୍ଗଳରେ ରାଧାକୃଷ୍ଣଙ୍କ ପ୍ରେମଠାରୁ ଗୋପୀକୃଷ୍ଣ ପ୍ରେମର ପ୍ରାଧାନ୍ୟ ପ୍ରତିପାଦନ କରିଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ଏହି କାବ୍ୟର ବିଶେଷ ଆଦୃତି ରହିଛି। ମଥୁରା ମଙ୍ଗଳ ରଚନା ପୂର୍ବରୁ କବି କଳା କଳେବର ଚଉତିଶା ଓ ମନଶିକ୍ଷା ରଚନା କରିଥିଲେ। ତାଙ୍କ ଦ୍ୱାରା ରଚିତ ମନବୋଧ ଚଉତିଶା ଭକ୍ତଚରଣଙ୍କର ଏକ କ୍ଷୁଦ୍ର ପୁସ୍ତିକା ହେଲେ ମଧ୍ୟ ଗ୍ରାମୀଣ ଜନତାଙ୍କ ମଧ୍ୟରେ ଏହା ବିଶେଷ ଜଣାଶୁଣା। ଚଉତିଶା ରୀତିରେ ଏହି ପୁସ୍ତିକାଟି ଲିଖିତ। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ଅକ୍ଷରକୁ କ୍ରମାନ୍ୱୟରେ ପଦର ଆରମ୍ଭରେ ରଖି କବିତା ରଚନା ହେଉଛି ଚଉତିଶା। କବି ଉକ୍ତ ଚଉତିଶାରେ ଜୀବନ ତତ୍ତ୍ୱ, ସାଂସାରିକ ଅନିତ୍ୟତା, ଅଳିକତା ଓ ମୋକ୍ଷ ପ୍ରାପ୍ତି ନିମିତ୍ତ ଈଶ୍ୱର ଭକ୍ତିର ଆବଶ୍ୟକତାକୁ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ଏହା ଏକ ସମ୍ବୋଧନୀ କବିତା। କବି ମନକୁ ସମ୍ବୋଧନ କରି ସଂସାରୀ ମଣିଷକୁ ଆସକ୍ତି, ଲାଳସା, ଧନ ଲୋଲୁପତା, ଈଶ୍ୱର ବିମୁଖତା ଏବଂ ଅସତ୍ ମାର୍ଗରୁ ମୁକ୍ତି ଦେବାକୁ ଆହ୍ୱାନ କରିଛନ୍ତି। ଚାଲ ଏ ପଦଗୁଡ଼ିକୁ ଜାଣିବା। କହଇ ମନ ଆରେ ମୋ ବୋଲ କର, କଳାଶ୍ରୀ ମୁଖବାରେ ଦେଖିବା ଚାଲରେ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ। ମରଲୋକରେ ନର ଈଶ୍ୱରଙ୍କର ଶ୍ରେଷ୍ଠ ପରିପ୍ରକାଶ। ଯଥାର୍ଥରେ କୁହାଯାଇଛି, ନରୋତ୍ତମ ଦୁର୍ଲଭମ ଲୋକେ। ନରୋତ୍ତମ ବା ମଣିଷପଣିଆର ବିକାଶରେ ହିଁ ଜୀବନର ସାର୍ଥକତା ପ୍ରତିପାଦିତ। ମାତ୍ର କ୍ଷଣିକ ସୁଖ ଆଉ ଭୌତିକ ଆକର୍ଷଣକୁ ସର୍ବସ୍ୱ ମନେକରି ମନୁଷ୍ୟ ଦୁଃଖକୁ ଆପଣେଇ ନେଉଛି। ଅନେକ ସମୟରେ ମନ ମନୁଷ୍ୟକୁ ବିପଥଗାମୀ କରାଏ। ମନ ବଡ଼ ଚଞ୍ଚଳ। ଏହା ଯୋଗୁଁ ଲୋକ ଅସାରକୁ ସାର ମନେ କରିଥାଏ। ତା ଦୃଷ୍ଟିରେ ଅପଥ ହୁଏ ପଥ। ସେ ହିତାହିତ ଜ୍ଞାନ ଭୁଲି କୁକର୍ମ ଲିପ୍ତ ହୋଇଥାଏ। ଏହି ଦୁଃଖ ବନ୍ଧନଦାତା ମନର କବଳରୁ ମାନବକୁ ମୁକ୍ତି ଦେବା ପାଇଁ କାହିଁ କେଉଁ ଆବାହନ କାଳରୁ ମୁନି ଋଷି, ସାଧୁସନ୍ଥ, ଜ୍ଞାନୀ ଗୁଣୀ, ପଣ୍ଡିତ ବିଦ୍ୱାନ ଏବଂ ନୀତିକାରମାନେ ନୀତି ଉପଦେଶ ପ୍ରଦାନ କରିଛନ୍ତି। ମନ ଅଶ୍ୱକୁ ଲଗାମ ଦେବା ପାଇଁ ଭକ୍ତି ମାର୍ଗ ସେମାନେ ଦର୍ଶାଇଛନ୍ତି। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ସ୍ୱନ ଶୃଗାଳ ବାଣ୍ଟିରେ। ଖଟ ପଲଙ୍କେ ସେଜ ସେଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ। ପ୍ରାଣଶକ୍ତି ଚାଲିଯିବା ପରେ ଶରୀର ହୁଏ ନିର୍ଜୀବ, ଜଡ଼। ଜଡ଼ ଶରୀର ଶବ। ଶବ ଜାଣେନି ଶରୀରର ଭଲ ମନ୍ଦ ବ୍ୟାପାର। କ୍ରମଶଃ ରକ୍ତ, ମାଂସ, ମେଦ, ମଜ୍ଜାରେ ଗଠିତ ଶରୀରର ପଚନ କ୍ରିୟା ଆରମ୍ଭ ହୁଏ। ମୃତ ବ୍ୟକ୍ତିର ଆତ୍ମୀୟମାନେ ଶବର ଦାହ ସଂସ୍କାର କରନ୍ତି। ଏହା ହେଉଛି ଜୀବନର ଶେଷ ସଂସ୍କାର, ଅନ୍ତ୍ୟେଷ୍ଟି। ମାତ୍ର ସବୁ କ୍ଷେତ୍ରରେ ସବୁ ଲୋକଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ, କାରଣ ଜନ୍ମ ମୃତ୍ୟୁର ରହସ୍ୟ ଭେଦ କରିବାର ଶକ୍ତି ମନୁଷ୍ୟ ହାସଲ କରିନାହିଁ। ତେଣୁ ମୃତ୍ୟୁ କେଉଁଠି ହେବ, କିପରି ହେବ, ତାହା ତାର ଜ୍ଞାନର ବାହାରେ। ଏପରି ବି ହୋଇପାରେ, ଆତ୍ମୀୟ ସ୍ୱଜନଙ୍କ ଅଗୋଚରରେ ବ୍ୟକ୍ତିର ମୃତ୍ୟୁ ହୁଏ। କେହି ପାଖରେ ନଥାନ୍ତି ଆହା କରିବାକୁ ବା ତୁଣ୍ଡରେ ନିର୍ମାଲ୍ୟ ପାଣି ଟୋପାଏ ଦେବା ପାଇଁ। ବାସ୍ତବିକ ଜୀବନର ଅନ୍ତିମ ପରିଣତି ଅତି କରୁଣ ଆଉ ମର୍ମସ୍ପର୍ଶୀ। ଏପରି ସମୟ ଆସେ, ମୃତଦେହ ଶ୍ୱାନ, ଶୃଗାଳ, କାକଙ୍କର ଆହାର ହୁଏ। କଙ୍କାଳ ଖଣ୍ଡ ବିଖଣ୍ଡିତ ହୋଇ ତାହା ଏଣେତେଣେ ପଡ଼ି ରହେ। ଜୀବନର ଅନ୍ତିମ ପରିଣତିର ଏହି ବାସ୍ତବ ଚିତ୍ର ମିଥ୍ୟା ନୁହେଁ। ରାସ୍ତା କଡ଼ରେ କୁକୁର ଶବକୁ ଝୁଣି ଖାଉଥିବାର ଖବର ଗଣମାଧ୍ୟମରୁ ଜାଣିବାକୁ ମିଳୁଛି। ତେଣୁ ଅମୂଲ୍ୟ ଜୀବନକୁ ବୃଥା ଖାଇବା ପିଇବା, ମୌଜ ମଜଲିସରେ ନଷ୍ଟ କରିଦେବା ଠିକ୍ ନୁହେଁ। ମୃତ୍ୟୁ ପରେ ସମସ୍ତ ଭୌତିକ ସୁଖ ବିଳାସ ବ୍ୟର୍ଥ ହୁଏ। ଅତଏବ ଦେହ ଅଭିମାନ ଛାଡ଼ି ସଚିନ୍ତନରେ ମନ ପ୍ରାଣକୁ ସମର୍ପି ଦେବା ଦରକାର। ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ। ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ବୋଲୁ, ଗାଢ଼େ ମଜିଣ ନିତ୍ୟେ ଧନ ଅର୍ଜିଲୁରେ। ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ। ଜନ୍ମ ଯାର ଅଛି, ତାର ମୃତ୍ୟୁ ବି ଅଛି। ଅମୃତ ଆସ୍ୱାଦନ କରି ବା ଅମର ବର ପାଇ କେହି ପୃଥିବୀ ପୃଷ୍ଠରେ ଭୂମିଷ୍ଠ ହୋଇନାହାନ୍ତି। କେତେ ରାଜା ମହାରାଜା, ସାଧୁସନ୍ଥ, ଜ୍ଞାନୀ ଗୁଣୀ, ଧନୀ ନିର୍ଦ୍ଧନ, ଚୋର ତସ୍କର, ପାପୀ ତପୀ ଜନ୍ମ ନେଇ ଧରାଧାମ ତ୍ୟାଗ କରିଛନ୍ତି। କାଳ ତାହାକୁ ଛାଡ଼ି ନାହିଁ।
ସମସ୍ତେ କାଳ କବଳିତ। ଜୀବନ ଅସ୍ଥିର, ଧନ ବି ଅସ୍ଥିର। ଏସବୁ ଜାଣି ମଧ୍ୟ ମନୁଷ୍ୟ ପ୍ରଭୁଙ୍କର ଦାସ ନ ହୋଇ ଧନର ଦାସ ହେଉଛି। ଆଜିର ମଣିଷ ଗୁରୁ ଗୋବିନ୍ଦ ସ୍ମରଣରୁ ବଞ୍ଚିତ, ଧନ ହିଁ ଏହାର ହେତୁ। ଫଳରେ ଦିନରାତି ଧନ ଅର୍ଜନର ଚିନ୍ତା ମଣିଷକୁ ପାଗଳ କରିଛି। ମନୁଷ୍ୟ ସ୍ୱୀୟ କର୍ତ୍ତବ୍ୟ ଭୁଲିଛି। ଭକ୍ତି ଧନକୁ ଗଣ୍ଠିଲିରେ ବାନ୍ଧିଲେ ତାହାର ଯେ କାମରେ ଆସିବ, ତାହା ସେ ବୁଝିପାରୁନାହିଁ। ଘର ବୋଲି ଅର୍ଜିଲୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେରେ। ମଣିଷ ଜୀବନରେ ଘରର ଏକ ବିଶିଷ୍ଟ ଭୂମିକା ରହିଛି। ଘର ବିନା ଲୋକ ଚଳିବା ଅସମ୍ଭବ। କୁଟୀର ଠାରୁ ଆରମ୍ଭ କରି ପ୍ରାସାଦ ପର୍ଯ୍ୟନ୍ତ ମଣିଷ ତିଆରି କରିଥାଏ। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସହିତ ବହୁ ମୂଲ୍ୟବାନ ଆସବାବପତ୍ର ଘରେ ସାଇତି ରଖେ। ସାଜସଜ୍ଜାରେ ଘରକୁ ସ୍ୱର୍ଗ ଭୁବନ ପରି କରିଦିଏ। ଘର ପ୍ରତି ଏହି ଆସକ୍ତି ସବୁ ମଣିଷର ଅଛି। ପରିବାର ପାଇଁ ତାର ଏସବୁ ଆୟୋଜନ। ପରିବାରରେ ପିତା, ମାତା, ପତ୍ନୀ, ପୁତ୍ର, କନ୍ୟା, ଭାଇ ଭଉଣୀଙ୍କୁ ନେଇ ବ୍ୟକ୍ତି ସୁଖରେ କାଳ କାଟେ। ସ୍ନେହ ସୌହାର୍ଦ୍ଦ୍ୟରେ ଘର ପୂରି ଉଠେ। କିନ୍ତୁ ସତ କହିବାକୁ ଗଲେ ଏସବୁ ସ୍ନେହ ସମ୍ପର୍କ, ଆପଣାର ଭାବ ଅଢ଼େଇ ଦିନର। ଯେଉଁଦିନ ମୃତ୍ୟୁ ଆସି ପହଞ୍ଚିଯାଏ, ଏସବୁ ଶେଷ ହୋଇଯାଏ। ସ୍ନେହର ଡୋରି ଛିଣ୍ଡିଯାଏ। ଲୋକଚର୍ଯ୍ୟାରେ ଦୁଃଖ କାନ୍ଦ ଶୁଭେ। ମୃତକ କିଛି ଜାଣେନି, ଶବ ପଡ଼ିଥାଏ। ଭୂତ ବୋଲି ଭାବି ମନରେ ଭୀତି ସଞ୍ଚାର ହୁଏ। ପୁଅ, ଝିଅ, ବନ୍ଧୁବାନ୍ଧବ ନିରାପଦ ଦୂରତ୍ୱରେ ରହି କାର୍ଯ୍ୟ କରନ୍ତି। ଶୁଦ୍ଧକ୍ରିୟାରେ ସବୁ ଶେଷ ହୋଇଯାଏ। ଏହି ହେଉଛି ସଂସାର, ଏହି ହେଉଛି ପାରିବାରିକ ସମ୍ପର୍କ।